ପାନୀୟ ଜଳ ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲ୍ଲା ପଞ୍ଚାୟତ ଅନ୍ତର୍ଗତ କୁମାର ଲୁଲ୍ଲା ଗାଁରେ। ଏହି ଗାଁରେ ପ୍ରାୟ 90 ପରିବାରର ସର୍ବମୋଟ 300ରୁ ଅଧିକ ଲୋକେ ବସବାସ କରନ୍ତି। 90 ପରିବାର ପାଇଁ 2ଟି ନଳକୂପ ରହିଛି। ପାଣି ଟୋପେ ପାଇଁ ଏହି 2ଟି ନଳକୂପ ପାଖରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଲାଗି ରହୁଛି। ପାଣି ପାଇଁ ପ୍ରାୟ ସମୟରେ ନିଜ ନିଜ ଭିତରେ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। 2ଟା ନଳକୂପରୁ ଗୋଟିଏ ନଳକୂପଟି ସ୍କୁଲ ପରିସର ଭିତରେ ରହୁଥିବାରୁ ଏହାକୁ ସ୍କୁଲର ଥିବା ଛାତ୍ରଛାତ୍ରୀମାନେ ବ୍ୟବହାର କରୁଛନ୍ତି। ଆଉ ଗୋଟିଏ ଗାଁର ବହୁ ଦୂରରେ ଥିବାରୁ ପାଣି ଆଣିବା ପାଇଁ ମହିଳାମାନଙ୍କୁ ବହୁ ଅସୁବିଧା ହେବାକୁ ପଡୁଛି। ଯାହା ଯେମିତି ଶୋଷ ମେଣ୍ଟିବା ପାଇଁ ପାଣି ଟୋପେ ହୋଇଯାଉଛି। ଗାଧୁଆ ଓ ଅନ୍ୟାନ୍ୟ କାମ ପାଇଁ ନିକଟସ୍ଥ ନଦୀ ଉପରେ ନିର୍ଭର କରୁଛନ୍ତି। ଯଦି କେବେ ଏହି 2ଟି ନଳକୂପ ଖରାପ ହୋଇଯାଏ, ତେବେ ପାଣି ଟୋପେ ପାଇଁ 2 କିଲୋମିଟର ଚାଲି ଚାଲି ଯାଇ ପାଣି ଆଣିବାକୁ ପଡ଼େ ବୋଲି ଗାଁର ମହିଳାମାନେ କହିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ପାନୀୟ ଜଳର ସୁବିଧା ହେଲେ ଗ୍ରାମବାସୀମାନଙ୍କୁ ସୁବିଧା ହୋଇପାରିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ଭଗବତୀ ଆଚାରୀ, ପ୍ରତୀକ୍ଷା ନ୍ୟୁଜ୍।